ବୌଦ୍ଧ ଗୟା ମହୋଦଧି ମହାବିହାର ମୁକ୍ତି ଆନ୍ଦୋଳନ ସମର୍ଥନରେ ବୌଦ୍ଧ ମହାସଂଘ ଓଡିଶା ତରଫରୁ ପ୍ରତିବାଦ ପ୍ରଦର୍ଶନ। ପ୍ରତିବାଦକାରୀମାନେ ବୌଦ୍ଧ ମନ୍ଦିର ଆଇନ 1949କୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ।
पीटी एक्ट रद्द करो, पीटी एक्ट रद्द करो, बोधगया टेम्पल मुक्त करो, बोधगया टेम्पल मुक्त करो। We want justice. We want justice. We want justice. We want justice. Justice for Justice for Justice for Justice for.
Buddha Gaya. Buddha Gaya. Buddha Gaya.
ମୁଁ ଭନ୍ତେ ମେତ୍ତାନନ୍ଦ, କଳିଙ୍ଗ ବୌଦ୍ଧ ମହାସଂଘ ଟ୍ରଷ୍ଟର ସଭାପତି ଆଉ ଓଡ଼ିଶାର ଜଣେ ବୌଦ୍ଧ ଭିକ୍ଷୁ।
ଆଜି ବୋଧଗୟା ନିୟମକୁ ନେଇକି ଯୋଉ କାର୍ଯ୍ୟକ୍ରମଟି ହେଉଛି, ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ଲକ୍ଷ୍ୟ ରହିଛି?
ବୋଧଗୟା ହେଉଛି ସମସ୍ତ ବୌଦ୍ଧମାନଙ୍କର, କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର ଯେତିକି ବୌଦ୍ଧ ଅଛନ୍ତି ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର, ଶ୍ରଦ୍ଧାର ପୀଠସ୍ଥଳୀ। ଏବଂ ସେଇ ଶ୍ରଦ୍ଧାର କେନ୍ଦ୍ର ବୋଧଗୟାରେ ଆଜି ବ୍ରାହ୍ମଣମାନଙ୍କର ଯେଉଁ ଦଖଲଅନ୍ଦାଜ ରହିଛି ବା ବ୍ରାହ୍ମଣମାନଙ୍କର ଯେଉଁ ଅନୁପ୍ରବେଶ ରହିଛି ସେଠି, ତ ତାରି ଉଚ୍ଛେଦ କରି ବୌଦ୍ଧମାନଙ୍କ ହାତରେ ସମର୍ପିତ କରିବା ଯେଉଁ ପରାମର୍ଶ, ଯେଉଁ ନିଷ୍ପତ୍ତି ପାଇଁ, ସେଥିପାଇଁ ଯାହାକୁ ପିଟି ଆକ୍ଟ 1949 ବୋଲି ଆମେ କହିଥାଉ, ତାରି ଉଚ୍ଛେଦ ପାଇଁ, ତାରି ରିପିଲ୍ ପାଇଁ ଆମେ ଏହି ଆନ୍ଦୋଳନ ଚାଲିଛି। ଗତ ପ୍ରକୃତ ଦେଖିବାକୁ ଗଲେ ଅନାଗାରିକ ଧର୍ମପାଲ ପଟୁ ଏଇ ଆନ୍ଦୋଳନଟା ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଫେବୃଆରୀ 12 ତାରିଖରୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଭନ୍ତେ ଆକାଶ ଲାମାଙ୍କ ଅଧ୍ୟକ୍ଷତାରେ ଆଉ ସମସ୍ତେ ଭନ୍ତେମାନେ ଆଜି ବୌଦ୍ଧଗୟାରେ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ଏଇ ପିଟି ଆକ୍ଟ 1949କୁ ରଦ୍ଦ କରିବା ପାଇଁ ସେମାନେ ଏଇ ଦାବି ନେଇ ବସିଛନ୍ତି। ଏବଂ ସେଇ ହିସାବରେ ଆଜି ଆମେ ଓଡ଼ିଶା ତରଫରୁ, କଳିଙ୍ଗ ଯେଉଁ ଓଡ଼ିଶା ବୌଦ୍ଧ ମହାସଂଘ ତରଫରୁ ଆମେ ସମସ୍ତେ ଏକଜୁଟ ହେଇ, ଯେମିତି ଆମେ ବୌଦ୍ଧ ଆମର ଯେଉଁ ଉପାସକ ଅଛନ୍ତି, ସଂଘ ଅଛନ୍ତି, ତାଙ୍କ ତରଫରୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଆମେ ଏକ ସ୍ମାରକପତ୍ର ଦେଲୁ ଏବଂ ଏଇ ଆନ୍ଦୋଳନକୁ କେମିତି ଉଜ୍ଜୀବିତ ରଖାଯିବ ଏବଂ ଏଇ ଆନ୍ଦୋଳନ କେମିତି ସାର୍ଥକ ହେବ, ସେଥିପାଇଁ ଆଜି ଆମେ ଏଠି ସମସ୍ତେ ବୌଦ୍ଧମାନେ ଏଠି ଆମେ ଜମା ହେଇଛୁ।
ଏଇ ଜନସଭା କେତେ କାର୍ଯ୍ୟ କରିବ ବୋଲି ଆପଣମାନେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ରୂପେ ଏହାର ପ୍ରଭାବ ତ ପଡ଼ିବ ନିଶ୍ଚୟ। ନିଶ୍ଚିତ ରୂପେ, ଯେହେତୁ ସବୁ ଦିଗରୁ ବର୍ତ୍ତମାନ କେବଳ ଭାରତ ନୁହେଁ, ବର୍ତ୍ତମାନ ଆନ୍ତର୍ଜାତିକ ପ୍ରେସର, ଆନ୍ତର୍ଜାତିକ ଚାପ ମଧ୍ୟ ପଡ଼ିସାରିଛି। ବର୍ତ୍ତମାନ ଜାପାନରୁ, କୋରିଆରୁ, ଚାଇନାରୁ, ମାଲେସିଆରୁ, ଆପଣଙ୍କର ଥାଇଲାଣ୍ଡରୁ, ଶ୍ରୀଲଙ୍କାରୁ, ତିବ୍ବତରୁ, ବିଭିନ୍ନ ଦେଶରୁ ବର୍ତ୍ତମାନ ଚାପ ପଡ଼ିଲାନି ଏବଂ ଏହା ଭାରତର ଏକ ଠିକ୍ ପରିଚୟ ଦେଉନାହିଁ, ଭାରତକୁ ଏକ ସମ୍ମାନ ଦେଉନାହିଁ ବିଦେଶରେ। ଆଉ ସେଥିପାଇଁ ଏହା ନିଶ୍ଚିତ ଏକ ପ୍ରେସର କ୍ରିଏଟ୍ କରିବ ଏବଂ ଭାରତରେ ମଧ୍ୟ ସବୁ ରାଜ୍ୟରେ, ସବୁ ଜାଗାରେ ସମସ୍ତେ ନିଜ ନିଜ ଅନୁଷ୍ଠାନ ନାଁରେ ସମସ୍ତେ ଏହା ଉପରେ ମେମୋରାଣ୍ଡମ୍ ଦେଉଛନ୍ତି। ଏହାର ନିଶ୍ଚିତ ଚାପ ତ ରହିବ ନିଶ୍ଚୟ।
ବୌଦ୍ଧ ପରିଚୟକୁ ସମ୍ମାନ କର, ବୌଦ୍ଧ ପରିଚୟକୁ ସମ୍ମାନ କର, ବୌଦ୍ଧ ପରିଚୟକୁ ସମ୍ମାନ କର, ସମ୍ବିଧାନକୁ ସମ୍ମାନ କର, ବୁଦ୍ଧମାନଙ୍କୁ ନ୍ୟାୟ ଦିଅ, ସମ୍ବିଧାନକୁ ସମ୍ମାନ କର, ସମ୍ବିଧାନକୁ ସମ୍ମାନ କର, ସମ୍ବିଧାନକୁ ସମ୍ମାନ କର। We demand justice. We demand justice. We demand justice.
PT act रद्द करो,
रद्द करो, रद्द करो।
पीटी एक्ट रद्द करो,
रद्द करो, रद्द करो।
पीटी एक्ट रद्द करो,
रद्द करो, रद्द करो।
बोध गया को मुक्त करो,
मुक्त करो, मुक्त करो।
बोध गया को मुक्त करो,
मुक्त करो, मुक्त करो।
बोध गया को मुक्त करो,
मुक्त करो, मुक्त करो।
पीटी एक्ट रद्द करो,
रद्द करो, रद्द करो।
बोध गया को बुद्धिस्ट को सौंपा दो, बोध गया को बुद्धिस्ट को सौंपा दो, बोध गया को बुद्धिस्ट को सौंपा दो।
पीटी एक्ट रद्द करो, रद्द करो, रद्द करो। पीटी एक्ट रद्द करो।
ଭୁବନେଶ୍ୱରରୁ ମୁରଲୀଧର ମିଶ୍ରଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।